ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ସମେତ ଏନ୍ସିଆର୍ର ଅଧିକାଂଶ ସ୍ଥାନରେ ବିଳମ୍ବିତ ରାତିଠୁ ପ୍ରବଳ ବର୍ଷା। ଆଜି ପାଇଁ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଜାରି କରିଛି। ଅନେକ ସ୍ଥାନରେ ଦେଖାଦେଇଛି ଜଳବନ୍ଦୀ ସମସ୍ୟା। ବିପର୍ଯ୍ୟସ୍ତ ହୋଇପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଦକ୍ଷିଣ ପୂର୍ବ ଦିଲ୍ଲୀର ଜୟତପୁରର ହରିନଗରରେ ଭୁଶୁଡ଼ି ପଡ଼ିଛି ଏକ କୋଠା। କୋଠା ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ହରିୟାଣା ପାନିପଥରେ ରାସ୍ତାରେ ଚାଲୁଛି 4 ଫୁଟର ପାଣି ଏବଂ ଯେଭଳି ଭାବରେ ଦିଲ୍ଲୀ ରାଜଧାନୀ ଦିଲ୍ଲୀ, ଦେଶର ରାଜଧାନୀ ଦିଲ୍ଲୀରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ଭାରୀ ବର୍ଷା ହେଉଛି। ବିଳମ୍ବିତ ରାତିରୁ ଏଠି ବର୍ଷା ହେଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ଦିଲ୍ଲୀକୁ ନେଇକି ଏବଂ ବିଭିନ୍ନ ଜାଗାରେ ଚିତ୍ର ମଧ୍ୟ ଆମେ ଦେଖୁଛେ। ଖାସ କରି ଦିଲ୍ଲୀର ଏନ୍ସିଆର୍ କଥା କୁହନ୍ତୁ, ସେଠି କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ରାସ୍ତାରେ କିଭଳି ଭାବରେ ପାଣି ଜମିଛି, ପାଣି ପ୍ରବାହିତ ହେଉଛି, ଗାଡ଼ି ମଟର ମଧ୍ୟ ବୁଡ଼ିଯିବା ଅବସ୍ଥା ଭଳି ସ୍ଥିତି ଉପୁଜିଛି ଏବଂ ବିଭିନ୍ନ ଜାଗାରେ ଖାସ କରି ଏନ୍ସିଆର୍ରେ ଏଭଳି ସ୍ଥିତି ଲାଗି ରହିଛି। ଆଗକୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆହୁରି ଜଟିଳ ସ୍ଥିତି ଉପୁଜିପାରେ। ଭାରୀ ବର୍ଷା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଗକୁ ଯଦି ରେଡ୍ ଆଲର୍ଟ ଜାରି ହୋଇଛି, ଆଗକୁ ଯଦି ବର୍ଷା ଆହୁରି ଲଗାତାର ଭାବରେ ଜାରି ରୁହେ, ତାହେଲେ ସ୍ଥିତି ଆହୁରି ବିଗିଡ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, କେମିତି ବର୍ତ୍ତମାନ ସ୍ଥିତି? ଏବେ ବି କ'ଣ ବର୍ଷା ହେଉଛି ଦିଲ୍ଲୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦିଲ୍ଲୀର ଅନେକ ସ୍ଥାନରେ ଲଗାତାର ଭାବରେ ଗତକାଲି ରାତିଠୁ ବର୍ଷା ଲାଗି ରହିଛି। ଏବେ ବି ବର୍ଷା ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ଆଶ୍ୱସ୍ତିକର ଖବର, କୋଉଠି ସକାଳ ପରେ ଯଦି ଆପଣ କହିବେ 8:30 ପରେ ପ୍ରବଳ ବର୍ଷା ଅନୁଭୂତ ହେଇନାହିଁ। ଅନେକ ଜାଗାରେ ମଧ୍ୟମ ଧରଣର ବର୍ଷା ହେଇଛି। ତେଣୁ ଆଜି ଦିନ ତମାମ ବର୍ଷା ଜାରି ରହିପାରେ, କିନ୍ତୁ ରେଡ୍ ଆଲର୍ଟ ଏବେ ବି ରହିଛି। ଆଜି ଦିନ ତମାମ ରେଡ୍ ଆଲର୍ଟ ଦିଲ୍ଲୀ ପାଇଁ ଜାରି କରାଯାଇଛି ଏବଂ ଏନସିଆରରେ ନିଶ୍ଚିତ ଭାବେ ଇଏ ଯୋଉ ବର୍ଷା କୋଉଠି ନା କୋଉଠି ଗୋଟିଏ ପଟେ ପ୍ରିୟରଞ୍ଜନ ରାକ୍ଷୀ ରହିଛି, ଅନ୍ୟପଟେ ଆପଣ ଦେଖିବେ ଶନିବାର ଥିଲା, ଲୋକମାନେ ପ୍ଲାନ୍ କରୁଥିଲେ ଘରୁ ଜଲ୍ଦି ରିଲେଟିଭ ଘରକୁ ଯିବା ପାଇଁ, କିନ୍ତୁ ଏ ବର୍ଷା ସମସ୍ତଙ୍କ ପାଇଁ ଟେନସନ ସାଜିଛି। ଯେମିତିକି ଆପଣ କହୁଥିଲେ ପାନିପତ, ସୋନିପତ କଥା କୁହନ୍ତୁ, ଏପଟେ ଦିଲ୍ଲୀ ସେଣ୍ଟ୍ରାଲ ଦିଲ୍ଲୀ କଥା କୁହନ୍ତୁ କିମ୍ବା ଏପଟେ ନୋଇଡା କଥା କୁହନ୍ତୁ, ଗାଜିଆବାଦ କଥା କୁହନ୍ତୁ, ସବୁ ଜାଗାରେ ସମାନ ସ୍ଥିତି। ଅନେକ ଗୁଡ଼ିଏ ଜାଗାରେ ଡ୍ରେନ୍ ବ୍ଲକେଜ ହେଇଥିବାରୁ ବର୍ତ୍ତମାନ ପାଣି ଗୁଡ଼ିକ ରାସ୍ତାରେ ଜମି ରହିଛି, ଯାହାଫଳରେ ଟ୍ରାଫିକ ସମସ୍ୟା ଗୋଟେ ଦେଖାଦେଇଛି ଏବଂ ଏହାର ଅସର ମଧ୍ୟ ଆପଣ ଦେଖିବେ ଟ୍ରେନ ଚଳାଚଳ ମଧ୍ୟ ବିଳମ୍ବ ହେଇଛି। ଯାହା ସୂଚନା ରହିଛି, ଅନେକ ଫ୍ଲାଇଟ୍ ମଧ୍ୟ ତାର ରିସିଡ୍ୟୁଲ କରାଯାଉଛି। ଯୋଉ ଫ୍ଲାଇଟ୍ ଗୁଡ଼ିକ ସକାଳେ ଥିଲା, ଯେହେତୁ କୋହଲା ପାଗ ଥିଲା, ହାଲକା ବର୍ଷା ସହିତ ହାଲକା ପବନ ମଧ୍ୟ ହଉଥିଲା ପ୍ରିୟରଞ୍ଜନ, ତେଣୁ ଅନେକ ଗୁଡ଼ିଏ ଫ୍ଲାଇଟ୍ ମଧ୍ୟ, ବିମାନ ମଧ୍ୟ ଯଦି ଆପଣ କହିବେ ଡିଲେ ହେଇଛି। ନିଶ୍ଚିତ ଭାବେ ଆଜି ଦିନ ତମାମ ଯଦି ଆହୁରି କଣ୍ଟିନ୍ୟୁ ବର୍ଷା ହେବ, ତେଣୁ ଇଏ ସମସ୍ୟା ଆହୁରି ବୃଦ୍ଧି ହେଇପାରେ। ଅନେକ ସ୍ଥାନରେ ମଧ୍ୟ ବସ୍ତି ଅଞ୍ଚଳରେ ଖାସ କରି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯିବାର ନଜର ଆସିଛି। ଯେମିତି ଆପଣ କହୁଥିଲେ ବିଲ୍ଡିଂ ଭୁଶୁଡିଛି, କୋଉଠି ବିଲ୍ଡିଂ ଦବିଯିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯିଏ ରହିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସିଏ ପ୍ରତିଟି ଅଞ୍ଚଳକୁ ମନିଟରିଂ କରିବା ପାଇଁ ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି
ଭାରୀ ବର୍ଷା ହେଉଛି ଏବଂ ଦିଲ୍ଲୀ ଏନ୍ସିଆର୍ ସ୍ଥିତି ଅସମ୍ଭାଳ ଏବଂ ଆଗକୁ ଆହୁରି ବର୍ଷା ହେବ, ଏକଥା ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।